1975 ମସିହା ଅଗଷ୍ଟ 15, ଆଜିଠୁ ଠିକ୍ 50 ବର୍ଷ ପୂର୍ବେ ମୁକ୍ତିଲାଭ କରିଥିଲା ଭାରତର କାଳଜୟୀ ହିନ୍ଦୀ ଚଳଚ୍ଚିତ୍ର ଶୋଲେ। ରମେଶ ସିପ୍ପିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରଟି ଭାରତୀୟ ସିନେମାର ଏକ ଐତିହାସିକ ମାଇଲଖୁଣ୍ଟ। ଯେତେବେଳେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା, ସେତେବେଳେ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରେକ୍ଷାଳୟଗୁଡ଼ିକ ଖାଲି ପଡ଼ିଥିଲା। ଲୋକେ ଭାବିଲେ ଏହା ଏକ ଫ୍ଲପ୍ ମୁଭି। କିନ୍ତୁ ସପ୍ତାହେ ମଧ୍ୟରେ ଫିଲ୍ମଟି ଏତେ ହିଟ୍ ହୋଇଗଲା ଯେ ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ପ୍ରେକ୍ଷାଳୟରେ ରହିଥିଲା। ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଏତେ ଥିଲା ଯେ ଟିକେଟ୍ ପାଇବା ମଧ୍ୟ କଷ୍ଟକର ହୋଇଗଲା। 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଚଳଚ୍ଚିତ୍ରର କ୍ରେଜ୍ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ସବୁଠୁ ଚର୍ଚ୍ଚାରେ ଚଳଚ୍ଚିତ୍ରର ଡାୟଲଗ, "कितने आदमी थे कालिया, होली कब है, बसंती इन कुत्तों के सामने मत नाचना", ଯାହା ବର୍ଷ ବର୍ଷ ପରେ ବି ମନେ ରହିଛି। ସେହିପରି ଅସରାନୀଙ୍କ "हम अंग्रेज के जमाने के जेलर हैं" ଡାୟଲଗ ଏତେ ହିଟ୍ ହୋଇଥିଲା ଯେ ଲୋକେ ତାଙ୍କୁ ଜେଲର ବୋଲି ଡାକିଲେ। ସଲିମ ଜାଭେଦଙ୍କ ଲିଖିତ ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ସଞ୍ଜୀବ କୁମାର, ହେମା ମାଲିନୀ, ଜୟା ଭାଦୁରୀ ଓ ଅମଜାଦ ଖାନଙ୍କ ଭଳି କଳାକାରମାନେ ଅଭିନୟ କରିଥିଲେ। କିନ୍ତୁ ଏହାର କାଷ୍ଟିଂ ପୂର୍ବରୁ ଅନେକ ଅଭିନେତା ଚଳଚ୍ଚିତ୍ରରେ କାମ କରିବାକୁ ମନା କରିଥିଲେ। ପରେ ଏହି ସୁଯୋଗ ହାତଛଡ଼ା କରିଥିବାରୁ ଅନୁତାପ ମଧ୍ୟ କରିଥିଲେ। ଶତ୍ରୁଘ୍ନ ସିହ୍ନା 70 ଦଶକର ସବୁଠୁ ଚର୍ଚ୍ଚିତ ଚେହେରା। ଶୋଲେରେ ଜୟର ଭୂମିକା ପାଇଁ ମିଳିଥିଲା ପ୍ରସ୍ତାବ। କିନ୍ତୁ ନିର୍ମାତା ସୁଭାଷ ଘାଇଙ୍କ ସହ 1976 ମସିହାର କାଲିଚରଣ ଫିଲ୍ମରେ କାମ କରିବାକୁ ପସନ୍ଦ କରିଥିଲେ ଶତ୍ରୁଘ୍ନ, ଯାହା ତାଙ୍କୁ ନାୟକ ଭାବେ ପ୍ରତିଷ୍ଠିତ କରିଥିଲା। ପରେ ଜୟର ଚରିତ୍ର ଅମିତାଭଙ୍କ ଆଙ୍ଗ୍ରି ୟଙ୍ଗମ୍ୟାନର ପରିଚୟକୁ ଆହୁରି ମଜବୁତ କରିଥିଲା। ଡାନି ଡେଞ୍ଜୋପ୍ପା ଗବ୍ବର ସିଂଙ୍କ ଆଇକନିକ୍ ଭୂମିକା ପାଇଁ ପ୍ରଥମ ପସନ୍ଦ ଥିଲେ। କିନ୍ତୁ 1975 ମସିହାର ଫିରୋଜ ଖାନଙ୍କ ଚଳଚ୍ଚିତ୍ର ଧର୍ମାତ୍ମାର ଆଫଗାନିସ୍ତାନରେ ସୁଟିଂ କରୁଥିବାରୁ ଏହି ଭୂମିକା ପାଇଁ ମନା କରିଦେଇଥିଲେ। ଦିଲୀପ କୁମାର ସଞ୍ଜୀବ କୁମାରଙ୍କ ଦ୍ୱାରା ଅଭିନୀତ ଠାକୁର ବଲଦେବ ସିଂ ଭୂମିକାରେ ଅଭିନୟ ପାଇଁ ଅଫର ପାଇଥିଲେ, କିନ୍ତୁ ସେ ଏହା ଗ୍ରହଣ କରିନଥିଲେ। ସେହିପରି ବଲିଉଡର ଅନ୍ୟତମ ଦିଗ୍ଗଜ ଖଳନାୟକ ଅଭିନେତା ପ୍ରାଣଙ୍କୁ ମଧ୍ୟ ଠାକୁର ବଲଦେବ ସିଂ ଭୂମିକା ପାଇଁ ବିଚାର କରାଯାଇଥିଲା, କିନ୍ତୁ ସେ ଏହାକୁ ମନା କରିଦେଇଥିଲେ। ଶେଷରେ ସଞ୍ଜୀବ କୁମାରଙ୍କ ଅଭିନୟ ଏହି ଚରିତ୍ରକୁ ଏକ ବାସ୍ତବ ରୂପ ଦେଇଥିଲା। ସଞ୍ଜୀବ କୁମାର ପ୍ରଥମେ ଗବ୍ବର ସିଂ ଭୂମିକାରେ ଅଭିନୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ଖଳନାୟକ ଚରିତ୍ର ପାଇଁ ସଞ୍ଜୀବ କୁମାରଙ୍କୁ ଉପଯୁକ୍ତ ମନେ କରିନଥିଲେ ସଲିମ ଜାଭେଦ। ଖାଲି ଡାନି ଡେଞ୍ଜୋପ୍ପା, ଶତ୍ରୁଘ୍ନ ସିହ୍ନା ନୁହେଁ, ଫିରୋଜ ଖାନ, ଜିତେନ୍ଦ୍ର ଏବଂ ଆଶା ପାରେଖଙ୍କ ଭଳି ଅଭିନେତାମାନେ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ମନା କରିଥିଲେ, କିନ୍ତୁ ପରେ ଅନୁତାପ କରିଥିଲେ। ଭାରତୀୟ ସିନେମାରେ ଏକ ନୂଆ ଧାରା ସୃଷ୍ଟି କରିଥିଲା ଶୋଲେ, ଯେଉଁଥିରେ ଆକ୍ସନ, କମେଡି, ରୋମାନ୍ସ ଏବଂ ଟ୍ରାଜେଡି ଥିଲା। ଏହାର ସଂଳାପ, ଚରିତ୍ର ଏବଂ ସଙ୍ଗୀତ ଆଜି ବି ସ୍ମରଣୀୟ ରହିଛି। Bureau report, Kalinga TV.